Hello all dear friends, welcome to my channel GSM Study Line. ଆମେ ଆପଣମାନଙ୍କ ପାଇଁ OTET ପାଇଁ ଅହରହ ପ୍ରୟାସ ଚାଲି ରହିଛି। ଆପଣମାନଙ୍କ ସକାଶେ ଆମେ ୟା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ କ୍ଲାସ୍ କରିଅଛୁ OTET ନିମନ୍ତେ। ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଆପଣ ଗଲେ ଦେଖିପାରିବେ ଏବଂ କିଛି ଦିନ ଡିସକଣ୍ଟିନ୍ୟୁ ହୋଇଥିଲା, ପୁଣି ବର୍ତ୍ତମାନ ଦଶହରା ସରିଲା ପରେ ଆମେ ଆପଣଙ୍କ ପାଇଁ OTETର କ୍ଲାସ୍ଟା ଆରମ୍ଭ କରୁଅଛୁ। ତ ବର୍ତ୍ତମାନ ଦେଖନ୍ତୁ, ଆଜି ଏହାର କ୍ଲାସ୍ଟି ଏଇଟା ଫିଫ୍ଥ ନମ୍ବର କ୍ଲାସ୍। ତା ପୂର୍ବରୁ 32 କ୍ଲାସ୍ ହେଇଥିଲା, ଯାହାକି ଫ୍ରେଶ୍, ଯାହାକି ଆପଣଙ୍କ ମାନଙ୍କର OTET ପୂର୍ବରୁ ଯାହା ହେଇଥିଲା ସେ ତାକୁ ନେଇ, ଏବଂ ବର୍ତ୍ତମାନ 5 ନମ୍ବର କ୍ଲାସ୍ କଣ୍ଟିନ୍ୟୁ ଚାଲୁଅଛି। ଠିକ୍ ଅଛି, ଦେଖିବା ତାହେଲେ ଆଜିର କ୍ଲାସ୍ଟି। ତ ବର୍ତ୍ତମାନ ଆମେ ଦେଖିବା ଆଜିର କ୍ଲାସ୍ଟି। ତ ବର୍ତ୍ତମାନ ଯଦି ଆପଣମାନେ ଚାହୁଁଥିବେ, ଏହାର ପୂର୍ବ କ୍ଲାସ୍ ଗୁଡ଼ିକ ମୁଁ ଏଠି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେବି ଅଥବା ଆପଣଙ୍କୁ ଏଠି I ବଟନ୍ରେ ଦେଇଦେବି, ଆପଣମାନେ ସେଇଠୁ ପାଇପାରିବେ, ଯାହାଦ୍ୱାରା କି ଆପଣମାନେ ଅତି ସହଜରେ ଭିଡ଼ିଓଟା ଖୋଜିପାରିବେ। ତ ଦେଖିବା ଆଜିର କ୍ଲାସ୍ଟି ନମ୍ବର 52 କ'ଣ ଦେଇଛି। ଏଇଟା ଆମେ ଲର୍ଣ୍ଣିଂ ଉପରେ ପଢ଼ୁଛୁ, ଲର୍ଣ୍ଣିଂ ଉପରେ ବେଶୀ କରି ଫୋକସ୍ କରାଯାଇଛି, ଯାହାକି ଆପଣମାନେ ଦେଖିପାରିବେ, ପୂର୍ବ ଅଭିଜ୍ଞତାକୁ ଆଧାର କରି ଆମେ ଯେଉଁ ନୂଆ କଥା ଶିଖୁଁ ତାକୁ କ'ଣ କୁହାଯାଏ? ତା କ'ଣ? ଅଭିଜ୍ଞତା, ଶିକ୍ଷଣ କୌଶଳ ନା ପ୍ରୟୋଗ? 52ର ଆପଣଙ୍କର ହେବ କରେକ୍ଟ ଆନ୍ସର୍ ଏଇଟା ହେଉଛି ଅଭିଜ୍ଞତା। ଯାହା ଆପଣ ପୂର୍ବରୁ ପ୍ରାପ୍ତ କରିଛନ୍ତି, ସେଇଟା ଆପଣଙ୍କର ପୂର୍ବ କ'ଣ ଅଟେ? ଅଭିଜ୍ଞତା ଅଟେ। ଠିକ୍ ଅଛି, ତାହେଲେ ଆପଣମାନଙ୍କୁ ଆମେ ନେକ୍ସଟ ପ୍ରଶ୍ନକୁ ନେଇଯାଉଛୁ। ଦେଖନ୍ତୁ, ତା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 53। ଶିକ୍ଷାଦାନ ପଦ୍ଧତି ସ୍ଥିର କଲାବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ବିଚାରକୁ ନିଆଯିବା ଦରକାର? ଯେହେତୁ ଆପଣ କୌଣସି ଗୋଟେ ଶିକ୍ଷାଦାନ ପଦ୍ଧତି ସ୍ଥିର କରୁଛନ୍ତି, ସେ ସମୟରେ ଆପଣ ୟା ଭିତରୁ କେଉଁଟାକୁ ଆପଣ ବିଚାରକୁ ନେବେ? ତ ଦେଖିବା କ'ଣ ରହିଛି। ପ୍ରଥମତଃ ଶିଶୁର ଆଗ୍ରହ। ନିହାତି ଶିଶୁର ଇଣ୍ଟରେଷ୍ଟ ଉପରେ ହିଁ ଆମର କ୍ଲାସ୍ ପର୍ଯ୍ୟବେସିତ ବା ନିହାତି ତାର ହେବା କଥା। ତାପରେ ପୂର୍ବ ଅଭିଜ୍ଞତା, ଇଏ ବି ଜରୁରୀ। ଶିକ୍ଷଣର ସ୍ତରକୁ ପିଲାମାନେ ଦେଖିବା, ଆମେ ହାଲ ମାଲ ଲାଲ ତିନୋଟି ପିଲାକୁ ଗୋଟେ ସାଙ୍ଗରେ ବସେଇ ପାରିବା ନାହିଁ, ତାକୁ ଭିନ୍ନ ଭିନ୍ନ ଶିକ୍ଷଣ ସ୍ତର ଅନୁଯାୟୀ ତାକୁ ଅଲଗା ରଖିପାରିବା। ତ ଏସବୁ ଦରକାର। ତ ଉପରୋକ୍ତ ସମସ୍ତ ହେବ। ଠିକ୍ ଅଛି, ନେକ୍ସଟ ଦେଖିବା 54 ନମ୍ବର। 54ରେ ଆପଣମାନେ ଦେଖିପାରିବେ କ'ଣ ରହିଛି। ଶିକ୍ଷାର୍ଥୀଙ୍କର, ଦେଖନ୍ତୁ କ'ଣ ଦେଇଛି, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ କେତେବେଳେ ଫଳପ୍ରଦ ଓ ସ୍ଥାୟୀ ହୋଇଥାଏ? ତ କେଉଁ ସମୟରେ, ଯେତେବେଳେ ଶିକ୍ଷାର୍ଥୀ ଶିକ୍ଷଣ ଗ୍ରହଣ କରୁଛି, ସେତେବେଳେ ତା'ର ଫଳପ୍ରଦ ଆଉ ସ୍ଥାୟୀ କେତେବେଳେ ହେବ? ଯେତେବେଳେ ଆମେ ଦେଖିବା କେଉଁଟା ହେବ କରେକ୍ଟ ଅପସନ୍, ଆଗ୍ରହ ସହକାରେ ଶିଖିଲେ ହେବ ନା ଉପଯୁକ୍ତ ଉପକରଣ ଦ୍ୱାରା ଶିଖିଲେ ହେବ ନା ଉପଯୁକ୍ତ ପ୍ରଣାଳୀରେ ଶିଖିଲେ ହେବ ନା ଶିକ୍ଷକଙ୍କ ବ୍ୟବହାର ଠିକ୍ ଥିଲେ? ଆପଣମାନଙ୍କୁ ଲାଗୁଥିବ ଯେ ଚାରୁ କି ଚାରି ଅପସନ୍ ପୁରା କରେକ୍ଟ, କିନ୍ତୁ ଆମେ ଏ ଭିତରୁ କେବଳ ଗୋଟିଏ ଆପ୍ରୋପ୍ରିଏଟ୍ ଆନ୍ସର୍ ଖୋଜିବା। ତ 54ର କରେକ୍ଟ ଆନ୍ସର୍ କେଉଁଟା ହେବ? ଯଦି ସେ ଆଗ୍ରହ କରି ଶିଖିବା, ଏଇଟା ବି ଉପଯୁକ୍ତ ହୋଇଥିବ, ତାହେଲେ ସେଇଥିପାଇଁ ହିଁ ତାହା ବ୍ୟବହାରରେ ଆସିବ। ତା ଉପଯୁକ୍ତ ଉପକରଣ ଦ୍ୱାରା ବି ହେଇପାରିବ। କିନ୍ତୁ ଯଦି ତାକୁ ଦରକାର କେଉଁଟା? ଉପଯୁକ୍ତ ପ୍ରଣାଳୀରେ ଶିଖିବା। ଉକ୍ତ ପ୍ରଣାଳୀରେ ସେ ଉପକରଣ ବି ଆସିଯିବ ଆଉ ତାର ଆଗ୍ରହ ଏ ସବୁ କିଛି ଆସିଯିବ ଉପଯୁକ୍ତ ପ୍ରଣାଳୀ ମଧ୍ୟରେ। ତ ଏଇଟା ହେବ କରେକ୍ଟ ଆନ୍ସର୍, ପୁରା 100% କରେକ୍ଟ ଆନ୍ସର୍। ତାପରେ ଦେଖିନେବା ନମ୍ବର 54। 54ରେ ଆପଣମାନେ କ'ଣ ଦେଖିପାରିବେ? ଆପଣମାନଙ୍କ ପାଇଁ ଦିଆଯାଇଛି ଯେ ଶିକ୍ଷଣ ପ୍ରକ୍ରିୟା ଆଶାଜନକ, ଚିତ୍ତାକର୍ଷକ ଓ ଫଳପ୍ରଦ ହେବାର କାରଣ ହେଉଛି ଡ୍ୟାସ୍। କ'ଣ ହେବ? ଶିକ୍ଷଣ ପ୍ରକ୍ରିୟା କେତେବେଳେ ଜଣଙ୍କର ଆଶାଜନକ, ଚିତ୍ତାକର୍ଷକ ଆଉ ଫଳପ୍ରଦ ହେଉଛି, ଆଉ ତା'ର ମୁଖ୍ୟ କାରଣଟି କ'ଣ ହେବ? ଉପଯୁକ୍ତ ଉପକରଣର ବ୍ୟବହାର ଦ୍ୱାରା ହେବ ନା ଉପଯୁକ୍ତ ପଦ୍ଧତିରେ ଶିକ୍ଷାଦାନ ଦ୍ୱାରା ହେବ ନା ଦଳରେ ଶିଖିଲେ ହେବ ନା ଶିକ୍ଷାର୍ଥୀର ପରସ୍ପର ଅଭିଜ୍ଞତା ବିନିମୟ କଲେ ହେବ? କେଉଁଟା ହେବ 55ର କରେକ୍ଟ ଆନ୍ସର୍? ନୋ ଡାଉଟ୍ ଏଇଟା ହେବ ଶିକ୍ଷାର୍ଥିର ପରସ୍ପର ଅଭିଜ୍ଞତା ବିନିମୟ କଲେ ପିଲା କ'ଣ ହେଇପାରିବ? ସେ ଆଶାଜନକ, ଚିତ୍ତାକର୍ଷକ ଆଉ ଫଳପ୍ରଦ ହେଇପାରିବ। କେବଳ ଶିକ୍ଷାଦାନ ପଦ୍ଧତି ଦ୍ୱାରା ଦେଇଦେଲେ ହେବ ନାହିଁ। କେବଳ ପଦ୍ଧତି ବ୍ୟବହାର କରିଦେଲେ ହେବ କି? ପିଲା ଯଦି କିଛି ବୁଝି ନ ପାରିଲା, ତାହେଲେ କେମିତି ହେବ ନାହିଁ। ଉପଯୁକ୍ତ ଉପକରଣ ବ୍ୟବହାର ଦ୍ୱାରା ବି ହେବ ନା। କେବଳ ଆମେ ଯଦି ଉପକରଣ ବ୍ୟବହାର କରିଦେବା, ଭଲସେ ତାଙ୍କୁ ବୁଝେଇବା ନାହିଁ, ବ୍ୟାଖ୍ୟା କରିବା ନାହିଁ, ତାହେଲେ ହେଇପାରିବ କି ନା? ଶିକ୍ଷାର୍ଥୀ ପରସ୍ପର ଭିତରେ ଅଭିଜ୍ଞତା ବିନିମୟ କରୁଛି, ଅର୍ଥାତ୍ ଶିକ୍ଷାର୍ଥୀ ପ୍ରଥମେ କିଛି ଶିଖିଲା, ଜାଣିଲା, ତାପରେ ଯାଇ ସେ କ'ଣ କରୁଛି? ତା ନିଜ କଥାକୁ ଯାହା ଶିଖିଲା ତାକୁ ଅନ୍ୟ ପାଖରେ ବ୍ୟକ୍ତ କରୁଛି, ଅନ୍ୟ ଜଣେ ବ୍ୟକ୍ତ କଲା। ଅର୍ଥାତ୍ ପିଲାର ଫୁଲ୍ ଇଣ୍ଟରେଷ୍ଟ ଅଛି, ଏଇଠି ଜଣାପଡ଼ୁଛି। ଶିକ୍ଷାର୍ଥୀର ପରସ୍ପର ଅଭିଜ୍ଞତାର ବିନିମୟ କଲେ ଅଧିକ ତାହା ଆଶାଜନକ, ଚିତ୍ତାକର୍ଷକ ଆଉ ଫଳପ୍ରଦ ହୋଇପାରିବ। ଠିକ୍ ଅଛି, ନେକ୍ସଟ ଦେଖିବା ନମ୍ବର 56। 56ରେ ଆପଣମାନେ ଦେଖିବେ କ'ଣ ଦେଇଛି। ଗୋଟିଏ ସହପାଠ କାର୍ଯ୍ୟକ୍ରମର ଉଦାହରଣ ହେଉଛି। ତ ସହପାଠ କାର୍ଯ୍ୟକ୍ରମର ଉଦାହରଣ କେଉଁଟା ହେବ? ଏଇଠି ଆପଣମାନେ ଦେଖିପାରିବେ, ଖେଳ କସରତ ହେବ, ବିଷୟଭିତ୍ତିକ ଆଲୋଚନା ହେବ, ପର୍ଯ୍ୟବେକ୍ଷଣ ହେବ ନା ପରୀକ୍ଷଣ ହେବ? ତ ଏଇଟା ସହପାଠ କାର୍ଯ୍ୟକ୍ରମର ଉଦାହରଣ 56ର ଯଦି ଆମେ ଦେଖିବା, କରେକ୍ଟ ଆନ୍ସର ହେବ ଏଇଟା ବି, ବିଷୟଭିତ୍ତିକ ଆଲୋଚନା। ଏଇଟା ଯେହେତୁ ସହପାଠ କୁହାଯାଇଛି, ଅର୍ଥାତ୍ ପାଠ ଉପରେ ଫୋକସ୍ କରାଯାଇଛି, ଅର୍ଥାତ୍ ସବଜେକ୍ଟକୁ ମେନ୍ କରି କରାଯାଇଛି, ତ ବିଷୟଭିତ୍ତିକ ଆଲୋଚନା ହିଁ ତାର କରେକ୍ଟ ଆନ୍ସର ହେବ। ନେକ୍ସଟ 57। 57ରେ କ'ଣ ଦେଲା ଆପଣମାନେ ଦେଖିପାରିବେ ଯେ ପ୍ରାଣୀର ଲକ୍ଷ୍ୟାଭିମୁଖୀ ଆଚରଣ ଅନ୍ତର୍ଗତ ଅବସ୍ଥାକୁ କୁହାଯାଏ ଡ୍ୟାସ୍। କେଉଁଟା ହେବ? ପ୍ରାଣୀର ଯେଉଁ ଲକ୍ଷ୍ୟାଭିମୁଖୀ ଆଚରଣ ହେଉଛି, ସେ ଲକ୍ଷ୍ୟାଭିମୁଖୀ ଆଚରଣର ଅନ୍ତର୍ଗତର ଅବସ୍ଥା କେଉଁଟା ହେବ? ଶିକ୍ଷଣ ହେବ, ଅଭିଜ୍ଞାତ ହେବ, ଅଭିପ୍ରେରଣା ହେବ ନା ପ୍ରତିକ୍ରିୟା ହେବ? 57ର ଆପଣଙ୍କର କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ତାହେଲେ ଏଇଟା ହେବ ଶିକ୍ଷଣ। ଯେହେତୁ ଆମେ ଏଇଟା ଲର୍ଣ୍ଣିଂର କ୍ଲାସ୍ କରୁଛୁ, ତ ଏଇଟା ଲର୍ଣ୍ଣିଂ ଉପରେ ହିଁ ପର୍ଯ୍ୟବସିତ ପ୍ରଶ୍ନ ଅଛି। ଆଉ ପ୍ରାଣୀର ଶିକ୍ଷାମୁଖୀ ଆଚରଣ ଅନ୍ତର୍ଗତ ଅବସ୍ଥାକୁ କୁହାଯାଏ ତାର ଶିକ୍ଷଣ ବୋଲି ହେଲା। ତାପରେ ମୋର ଶବ୍ଦରୁ କେଉଁ ଶବ୍ଦ ସୃଷ୍ଟି ହୋଇଛି? ମୋର, MORE, ମୋର ଶବ୍ଦରୁ କେଉଁଟା ସୃଷ୍ଟି ହେଇଛି? ପ୍ରତିଯୋଜନ, ପ୍ରତି ଅଭିପ୍ରେରଣ, ଅନୁଭବ ନା ଅନୁସିଦ୍ଧାନ୍ତ ଆପଣଙ୍କର ସଦିଚ୍ଛା, କେଉଁଟା ହେବ? ତ ଏଇଟା କରେକ୍ଟ ଆନ୍ସର ଏଇଟା ଅନୁଭବ। ଅନୁଭବ ଶବ୍ଦଟା ସେଇଟା ମୋରରୁ ଆସିଛି ହେଲା। ନେକ୍ସଟ ଦେଖିବା 59। 59ରେ କ'ଣ ଦିଆଯାଇଛି? ପ୍ରଶ୍ନଟା ଲମ୍ବା ଅଛି, ଭଲ ଭାବରେ ଆପଣମାନେ ବୁଝନ୍ତୁ। କିନ୍ତୁ ଏଇଟା ମତାମତ ଦିଆଯାଇଛି, ଏଇଟା କାହାର ମତାମତ ଆମେ ଦେଖିବା। ତ ସେଇଟା ଜାଣିନେବା ଯେ କ'ଣ କୁହାଯାଇଛି ଯେ ପୂର୍ବରୁ ଯାହାକୁ ହାସଲ କରିବାକୁ ବ୍ୟକ୍ତି ମଧ୍ୟରେ କର୍ମ ତତ୍ପରତା ନଥିଲା, ତଥାପି ଏକ ଲକ୍ଷ୍ୟ ହାସଲ ନିମନ୍ତେ ବ୍ୟକ୍ତିକୁ ଅଭିପ୍ରେରିତ କରୁଥିବା ମାନସିକ ଘଟଣା ବୋଲି ଅଭିପ୍ରେରଣା କୁହାଯାଏ। ତ ଏଇଟା ଅଭିପ୍ରେରଣାର କ'ଣ ଦିଆଯାଇଛି? ମୋଟିଭେସନର ଡେଫିନେସନ୍ ଦିଆଯାଇଛି। ତାହେଲେ ଏଇ ମୋଟିଭେସନର ଡେଫିନେସନଟା କିଏ କହିଥିଲେ? ସେଇଟା ଜନ୍ ଡ୍ୟୁ ଦେଇଥିଲେ, ସ୍କିନର ଦେଇଥିଲେ, ୱେକ୍ସଲର ଦେଇଥିଲେ ନା ବର୍ନାର୍ଡସ ଦେଇଥିଲେ? କେଉଁଟା ଦେଇଥିଲେ? ଏଇଟା ଆପଣମାନଙ୍କ ପାଇଁ ଦେଖିବା। ୟାର 59ର କରେକ୍ଟ ଆନ୍ସର ଯଦି ଦେଖିବା, ଏଇଟା ଜନ୍ ଡ୍ୟୁ ଦେଇଥିଲେ ହେଲା। ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ ୟାର PDF ପାଇବା ପାଇଁ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହୁଅନ୍ତୁ, ଆପଣଙ୍କୁ ୟାର PDFଟା ମିଳିଯିବ। ଆଉ ୟାର ଆନ୍ସର ସିଟ୍ ବି ଆମେ ଏଇଠି ଆପଣମାନଙ୍କୁ ଦେଇଯିବୁ। ଆଉ ୟାର ଟେଲିଗ୍ରାମର ଲିଙ୍କଟା ଆପଣ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ, ତ ଆପଣମାନେ ସେଇଠୁ ଜଏନ୍ ହେଇଯାଆନ୍ତୁ। ଦେଖିବା, ଅଭିପ୍ରେରଣା ଏକ ଶାରୀରିକ ମାନସିକ ଅବସ୍ଥା ଯାହାକି ଆବଶ୍ୟକତାର ପରିପୂରଣ ପାଇଁ ବ୍ୟକ୍ତିର ଚେଷ୍ଟାକୁ ଅଧିକ କ୍ରିୟାଶୀଳ କରାଏ। ଏକଥା କିଏ କହିଥିଲେ? ଅର୍ଥାତ୍ ଏଇଟା ବି ସେଇ ଅଭିପ୍ରେରଣା ଉପରେ ଦିଆଯାଇଛି। ଅଭିପ୍ରେରଣାର ତାର ଗୋଟେ କ'ଣ ଗୋଟିଏ ତାର କ୍ୟାରେକ୍ଟରିଷ୍ଟିକ୍ ଉପରେ ପର୍ଯ୍ୟବସିତ ହେଇଛି। ତ ଦେଖିବା ସେ ଅଭିପ୍ରେରଣାଟା କ'ଣ ହେଇଛି? ତାର ଶାରୀରିକ ମାନସିକ ଅବସ୍ଥା ଯାହାକି ଗୋଟିଏ ତାର ଆବଶ୍ୟକତା ପରିପୂରଣ ପାଇଁ ବ୍ୟକ୍ତିର ଚେଷ୍ଟାକୁ ଅଧିକ କ୍ରିୟାଶୀଳ କରାଏ, ଅର୍ଥାତ୍ ଯେ ଯେତିକି କରିବ ତାଠୁ ତାକୁ ଅଧିକ କରାଇବା ପାଇଁ ସେ ଚେଷ୍ଟା କରିବ। ଏଇଟା କିଏ କହିଥିଲେ? ଏଇଟା ଆପଣଙ୍କର ଆଟକିନସନ୍, ତାପରେ ହାୱାର୍ଡ ସ୍ରେନସନ୍ ବା ମୋର୍ସୱେଲ ୱିଙ୍ଗୋ ନା ବର୍ନାର୍ଡସ, କିଏ କହିଥିଲେ ଏଇଟା? ଆପଣଙ୍କର ଯଦି 60 ନମ୍ବର କରେକ୍ଟ ଆନ୍ସର ଯଦି ଦେଖିବା, ଏଇଟା ହେଲା ଆଟକିନସନ୍ କହିଥିଲେ ହେଲା। ନେକ୍ସଟ 61। 61ରେ କ'ଣ ଦିଆଯାଇଛି ଆପଣମାନେ ଦେଖିପାରିବେ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଭ୍ୟନ୍ତରୀଣ ଅଭିପ୍ରେରଣାର ଏକ ଉଦାହରଣ? ଆଭ୍ୟନ୍ତରୀଣ ଅଭିପ୍ରେରଣା ଯଦି ଦେଖିବା, ଖାଦ୍ୟ ତ ବାହାରେ ରହୁଛି, ପାନୀୟ ବି ବାହାରେ, ସ୍ନେହ ଏଇଟା ମଣିଷ ଶରୀରର ଅଭ୍ୟନ୍ତରୀଣ ଭିତରୁ ସୃଷ୍ଟି ହୋଇଥାଏ, ଏଇଟା ହେଉଛି ସ୍ନେହ। ତ ଏଇଟା ହେବ କରେକ୍ଟ ଆନ୍ସର ସି। ନେକ୍ସଟ 62। 62ରେ ଦିଆଯାଇଛି, କ'ଣ ଦିଆଯାଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ? କେଉଁଟା ଗୋଟିଏ ବାହ୍ୟ ଅଭିପ୍ରେରଣାର ଉଦାହରଣ ହେବ? ପ୍ରଶଂସା ହେବ, ପୁରସ୍କାର ହେବ, ଭଲ ନମ୍ବର ହେବ ନା ଉପରୋକ୍ତ ସମସ୍ତ ହେବ? ଏଇଟା ଇମ୍ପୋର୍ଟାଣ୍ଟ ନମ୍ବର। ଆଉ ଏଇ କୋଶ୍ଚିନ୍ ୟା ପୂର୍ବରୁ OTET ଏକ୍ଜାମରେ ମଧ୍ୟ ଆସିସାରିଛି। ତ କେଉଁଟା ହେବ ୟାର କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣା ଗୋଟେ ଅଧିକ, ତ ଏକ୍ସଟର୍ନାଲ ମୋଟିଭେସନ୍ କଥା କୁହାଯାଇଛି। ତ କେଉଁଟା ଏକ୍ସଟର୍ନାଲ ମୋଟିଭେସନ୍? ପ୍ରଶଂସା, ପୁରସ୍କାର, ଭଲ ନମ୍ବର ନା ଉପରୋକ୍ତ ସମସ୍ତ? 62ର କରେକ୍ଟ ଆନ୍ସର ଦେବା ଏଇଟା ପୁରସ୍କାର, ଏଇଟା ବାହାରୁ ଦିଆଯାଉଛି। ପ୍ରଶଂସା ବି ଗୋଟେ ଲୋକ ଭିତରୁ ବାହାରୁଛି, ଭଲ ନମ୍ବର ନିଜେ କଲା ବେଳକୁ ଆସୁଛି, କିନ୍ତୁ ପୁରସ୍କାର ଜଣେ ଅନ୍ୟ କେହି ଦେବ, ଏଇଟା ନିଜ ଭିତରେ ରହିବ ନାହିଁ। ତ ଏଇଟା ପୁରସ୍କାର ହେବ ବାହ୍ୟ ଅଭିପ୍ରେରଣା। ନେକ୍ସଟ ଦେଖିବା 63। 63ର କରେକ୍ଟ ଦେଖିବା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣାର ଗୋଟିଏ ଉପାୟ? କେଉଁଟା ଗୋଟେ ଅଭିପ୍ରେରଣାର ଉପାୟ ହେବ, ଯାହାକି ମୋଟିଭେସନର? ଦଣ୍ଡ ଓ ପୁରସ୍କାର, ଫଳାଫଳ ସମ୍ବନ୍ଧରେ ଜ୍ଞାନ, ଆଗ୍ରହ ଓ କୌତୁହଳ, ଉପରୋକ୍ତ ସମସ୍ତ। 63ର କରେକ୍ଟ ଆନ୍ସର ହେବ ଏଇଟା ଦଣ୍ଡ ଆଉ ପୁରସ୍କାର। ଏଇଟା ହେଲା ଆପଣଙ୍କର ପାଇଁ ଅଭିପ୍ରେରଣା। ନେକ୍ସଟ ଦେଖିବା 64। 64 ଅତି କମ୍ ନମ୍ବର ଅଛି। ଦେଖିବା, ଏଇଟା ବୋଧେ ଲାଷ୍ଟ ନମ୍ବର, ତାହାକୁ ଆଉ ନାହିଁ। ତ ଦେଖିବା ପ୍ରଶ୍ନଟି କ'ଣ ଅଛି। ନିଜ ଯୋଗ୍ୟତା ଉପରେ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରିବାକୁ କ'ଣ କୁହାଯାଏ? ତ ନିଜ ଯୋଗ୍ୟତା ଉପରେ ଗୋଟେ ଲୋକ ଯଦି ପ୍ରତିଭାବ ମନ ସୃଷ୍ଟି କରୁଛି, ତାହେଲେ ତାର ବିଶ୍ଳେଷଣ ହେବ, ବ୍ୟାଖ୍ୟା ହେବ, ମୂଲ୍ୟାୟନ ହେବ ନା ଆତ୍ମ ପ୍ରତିଯୋଗିତା ହେବ? 64ର ଯଦି ଆପଣମାନେ ଦେଖିବା, ଏଇଟା ହେଉଛି ଗୋଟେ ବ୍ୟାଖ୍ୟା। ଯେହେତୁ ନିଜ ଯୋଗ୍ୟତା ଉପରେ ପ୍ରତିଯୋଗିତାର ମନୋଭାବ ସୃଷ୍ଟି କରାଯାଉଛି, ଅର୍ଥାତ୍ ନିଜେ ନିଜକୁ ବ୍ୟାଖ୍ୟା କରିବା ପାଇଁ ଚେଷ୍ଟା କରୁଅଛି। ତ ଏଇ ପ୍ରକାର ଆପଣମାନଙ୍କ ପାଇଁ ଆମେ ଗୋଟେ ସର୍ଟ ଭିଡ଼ିଓ ଆଜି ନେଇ ଆସିଥିଲୁ। ତ ଯେହେତୁ OTET exam ଆଗକୁ ଆସିଗଲା, ସେଥିପାଇଁ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରୟାସ ଜାରି ରହିଛୁ ଆଉ ଆଗକୁ ବି ଜାରି ରହିବ। ସେଥିପାଇଁ ଆପଣ ଆମ ନିଜେ ନିଜେ ଜାଣିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ଏ ଭିଡ଼ିଓଟାକୁ ସେୟାର କରନ୍ତୁ। ସେମାନେ ବି ଜାଣିପାରିବେ, ସେମାନେ ମଧ୍ୟ ଏହା ପ୍ରତି ଆପଣମାନଙ୍କର ପ୍ରିପାରେସନରେ ଆଗକୁ ଆସିବେ। ଆଉ ନିହାତି ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କୁ କୁହନ୍ତୁ, ସେମାନେ ବି ସବସ୍କ୍ରାଇବ୍ କରିବେ ଏବଂ ତା ଦ୍ୱାରା ସେମାନଙ୍କ ପାଖରେ ବି ତଥା ଆପଣମାନଙ୍କର ଭିଡ଼ିଓଟା ତୁରନ୍ତ ପହଞ୍ଚିଯିବ। ତ thanks for watching this video, guys. Have a nice day.